ଆଜି ଯୋଉ କଂଗ୍ରେସ କର୍ମୀଙ୍କୁ ଭେଟିଲେ, କ'ଣ କ'ଣ ଆପଣଙ୍କର ଆଲୋଚନା?
ଜେଲରେ ଅଛନ୍ତି, ତାଙ୍କୁ ଆମେ ବେଲ୍ କେମିତି ନେବୁ, ତାଙ୍କୁ ଷ୍ଟେମିନା ଦେଲୁ, ଶକ୍ତି ଦେଲୁ। କଂଗ୍ରେସ ତମ ପଛପଟେ ଠିଆ ହେଇଛି, ତମେ ନର୍ଭସ୍ ହୁଅନି।
ଦୁର୍ବଳ ହେଇପଡୁଛନ୍ତି ଟିକେ?
ନାଇଁ, ଷ୍ଟ୍ରଙ୍ଗ ଅଛନ୍ତି। ହାଇକୋର୍ଟ ଜରିଆରେ ତାଙ୍କୁ ବେଲ୍ ଆଣିକି ବ୍ୟବସ୍ଥା କରୁଛୁ, ତୁରନ୍ତ ବେଲ୍ ଯେମିତି ହେଇଯିବ।
ଯେଉଁମାନେ ଲଢ଼େଇ କରିବେ ସେମାନଙ୍କୁ ଜେଲରେ ପୁରେଇ ଦେଲେ କ'ଣ ଅଟକିଯିବେ?
କିଛି ନା, ଆହୁରି ଷ୍ଟ୍ରଙ୍ଗ। ମୁଁ ଦେଖିଲି ଆମ ଏ ଟୋକା ଗୁଡ଼ା, ମୋର ସେଥିରେ ଗୋଟେ ପୁତୁରା ଅଛି, ପୁରା ଷ୍ଟ୍ରଙ୍ଗ। ହଁ, ପୁରା ଷ୍ଟ୍ରଙ୍ଗ ଅଛି। ମୁଁ ତାକୁ ଦେଖିଲି, ସେ ଆହୁରି ଷ୍ଟ୍ରଙ୍ଗ ହେଇଗଲାଣି। ଜେଲକୁ ଆସିବା ଦ୍ୱାରା ସେ ଯେତିକି ନୁଡ଼ୁବୁଡ଼ୁ ଥିଲେ, ଏଇନା ଷ୍ଟ୍ରଙ୍ଗ ହେଇଗଲେଣି। କଂଗ୍ରେସ ଦଳକୁ
ଶାସକ ଭାବୁଛି ଯେ ବାନ୍ଧି ଦେଇକି ଦୁର୍ବଳ କରିଦେବ।
ଆହୁରି ସଂଗଠନ ସୁଦୃଢ଼ ହେବ। ଯେଉଁ 5000 ଲୋକଙ୍କ ଲିଷ୍ଟ ରହିଛି ଆମମାନଙ୍କର, ଆମକୁ ପଠେଇଦେଲେ ଆହୁରି ଷ୍ଟ୍ରଙ୍ଗ ହେବ। ପଞ୍ଚାୟତ ଭୋଟରେ, ଜିଲ୍ଲା ପରିଷଦ ଭୋଟରେ, ଚେୟାରମ୍ୟାନ୍ ଭୋଟରେ, MLA MP ଭୋଟରେ କଂଗ୍ରେସ ବଢ଼ିଆ କାମ ଦେଖେଇବ, ରାଇଜ୍ କରିବ, ସରକାର କରିବ। ସାନ୍ତ୍ୱନା ଦେଲୁ, ଜମା ଭାଙ୍ଗନି, ଆମେ ତୁମ ପଛରେ ଅଛୁ, ତୁମ ବେଲ୍ କରାହେଉଛି। ବେଲ୍ ରିଜେକ୍ଟ ହେଇଯାଇଛି ଦଳଙ୍କର, ହାଇକୋର୍ଟ ଆମେ ଯାଉଛୁ। ଆଜି ଜଣେ ପିଲା ପରୀକ୍ଷା ଦେବ, ତା ପାଇଁ ବେଲ୍ ହେଉଛି, ଆଜି ହେଇଯିବ ତାର। ସାନ୍ତ୍ୱନା ଦେଲୁ, ବୁଝେଇଲୁ। ଛାତ୍ର ଗୁଡ଼ାକ, ନିରୀହ ପିଲା ଗୁଡ଼ାକ ଜବରଦସ୍ତି ଗୋଟେ ତାଙ୍କୁ ଜେଲରେ ଆଣି ପୁରେଇଛନ୍ତି। ନିନ୍ଦାବାଦ କରୁଛି ବି ସରକାରଙ୍କୁ, ଏଭଳିଆ ନିରୀହ ପିଲାଙ୍କୁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କୁ ଜେଲକୁ ନେଇ ଆସିବା ଠିକ୍ ହେଇନି। ଧନ୍ୟବାଦ।